ମୋହନ ସରକାର ଓଡ଼ିଶାବାସୀଙ୍କୁ ଦେଲେ ୬ଟି ଖୁସି ଖବର। କ'ଣ ସେ ୬ଟି ଖୁସି ଖବର, ଆସନ୍ତୁ ଜାଣିନେବା ଗୋଟିଏ ପରେ ଗୋଟିଏ। ତ ହେଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ଦର୍ଶକ ବନ୍ଧୁ, ମୋହନ ସରକାର ୬ଟି ଖୁସି ଖବର ଦେଇଛନ୍ତି ଓଡ଼ିଶାବାସୀଙ୍କୁ। କ'ଣ ସେ ୬ଟି ଖୁସି ଖବର, ଗୋଟିଏ ପରେ ଗୋଟିଏ ଆମେ କଥା ହେବା। ଯଦି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ତାହେଲେ ସବୁକିଛି ଆପଣମାନେ ଜାଣିପାରିବେ। ମୁଖ୍ୟମନ୍ତ୍ରୀ ରେଶମ ବିକାଶ ଯୋଜନାକୁ ଅନୁମୋଦନ, କ୍ୟାବିନେଟରେ ୬ଟି ପ୍ରସ୍ତାବକୁ ମଞ୍ଜୁରୀ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରେଶମ ବିକାଶ ଯୋଜନାକୁ ଅନୁମୋଦନ ଦେଇଛନ୍ତି, ତା ସହିତ ୬ଟି ଖୁସି ଖବର ମଧ୍ୟ ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ରେଶମ ଶିଳ୍ପକୁ ଅଧିକ ସଶକ୍ତ ଏବଂ ସମ୍ପ୍ରସାରିତ କରିବା ଲାଗି ରାଜ୍ୟ ସରକାର ସ୍ଥିର କରି ମୁଖ୍ୟମନ୍ତ୍ରୀ ରେଶମ ବିକାଶ ଯୋଜନା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ରେଶମ ଶିଳ୍ପକୁ ଅଧିକ ସଶକ୍ତ ଓ ସମ୍ପ୍ରସାରିତ କରିବା ଲାଗି ରାଜ୍ୟ ସରକାର, ଆମର ଯେଉଁ ବିଜେପି ସରକାର, ମୁଖ୍ୟମନ୍ତ୍ରୀ ରେଶମ ବିକାଶ ଯୋଜନା ଗୋଟେ ଆରମ୍ଭ କରିଛନ୍ତି। ଏହି ଯୋଜନା ଜରିଆରେ ରେଶମ କୀଟର ବିହନ ପ୍ରସ୍ତୁତ କରିବେ, ରେଶମ ପ୍ରଜାତିର ସଂରକ୍ଷଣ ସହ ନୈତିକତା ଉପାୟରେ କରୁଣା ରେଶମର ଉତ୍ପାଦନ କରିବା ଉପରେ ବିଶେଷ ଧ୍ୟାନ ଦିଆଯିବ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ରେଶମ ବିକାଶ ଯୋଜନା ଆରମ୍ଭ କରିବାର ନିଷ୍ପତ୍ତି ହେଉଛି କି ଏଇ ଯେଉଁ ଯୋଜନା ଜରିଆରେ ରେଶମ କୀଟର ବିହନ ପ୍ରସ୍ତୁତି ହେବ, ରେଶମ ପ୍ରଜାତିର ସଂରକ୍ଷଣ ହେବ, ତା ସହିତ ନୈତିକତା ଉପାୟରେ, ଜେନୁଇନ୍ ଉପାୟରେ କରୁଣା ରେଶମର ଉତ୍ପାଦନ କରିବା ଉପରେ ବିଶେଷ ଧ୍ୟାନ ଦିଆଯିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ରେଶମ ବିକାଶ ଯୋଜନା ଆରମ୍ଭ କରାଯାଇଛି। ତ ଏହା ଫଳରେ ରେଶମ ଶିଳ୍ପର ସଶକ୍ତ ହେବ, ତାର ସମ୍ପ୍ରସାରିତ ମଧ୍ୟ ହେବ। ରେଶମ ଚାଷୀମାନଙ୍କୁ ଆବଶ୍ୟକ ପ୍ରୋତ୍ସାହନ ଦିଆଯିବ, କାର୍ଯ୍ୟକାରୀ ମୂଳଧନ ସହାୟତା ପ୍ରଦାନ କରାଯିବ ଏବଂ ସମବାୟ ସମିତି ଜରିଆରେ ରେଶମ ଉତ୍ପାଦନର ବଜାରୀକରଣ କରି ସେମାନଙ୍କୁ ଉଚିତ ମୂଲ୍ୟ ଯୋଗାଇ ଦେବା ପାଇଁ ଠିକ୍ ବାତାବରଣ ସୃଷ୍ଟି କରିବା ସହ ଅଭାବ ବିକ୍ରିରୁ ଚାଷୀଙ୍କୁ ସୁରକ୍ଷା ଦେବା ତ ସହାୟକ ହୋଇପାରିବ। ତ ରେଶମ ଚାଷୀମାନଙ୍କୁ ଆବଶ୍ୟକ ପ୍ରୋତ୍ସାହନ ଦିଆଯିବ, କାର୍ଯ୍ୟକାରୀ ପାଇଁ ମୂଳଧନ ପଇସା ଦିଆଯିବ, ତା ସହିତ ସମବାୟ ସମିତି ଜରିଆରେ ମାର୍କେଟିଂର ସୁବିଧା ମଧ୍ୟ ଦିଆଯିବ, ଯାହାଫଳରେ ସେ ଉଚିତ ମୂଲ୍ୟରେ ଜିନିଷକୁ ବିକିପାରିବେ। ତ ଠିକ୍ ବାତାବରଣ ସୃଷ୍ଟି କରି ଅଭାବୀ ବିକ୍ରିରୁ ଚାଷୀଙ୍କୁ ସୁରକ୍ଷା ଦେବାକୁ ସହାୟକ ହେବ। ଚାଷୀମାନେ, ବହୁତ ସାରା ଚାଷୀ ବିଜନେସ୍ କରିଦେଉଛନ୍ତି, ତାଙ୍କର ଜିନିଷ ସେ ମାର୍କେଟରେ ବିକି ପାରୁନାହାନ୍ତି, ମାର୍କେଟରେ ଚଢ଼ା ରେଟ୍ରେ ବିକି ପାରୁନାହାନ୍ତି କି ତାଙ୍କର ଉପଯୁକ୍ତ ମୂଲ୍ୟରେ ବି ସେ ବିକି ପାରୁନାହାନ୍ତି, କମ୍ ରେଟ୍ରେ ବିକ୍ରି କରୁଛନ୍ତି, ବହୁତ ସାରା ତାଙ୍କର ଲସ୍ ହେଉଛି। ସେଥିପାଇଁ ଏଇ ଯେଉଁ ଯୋଜନାଟି ହେଲା, ତ ରେଶମୀ ଚାଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ମାର୍କେଟିଂର ସୁବିଧା ମିଳିବ, ତା ସହିତ ପ୍ରିନ୍ସିପାଲ ଆମାଉଣ୍ଟ ଅର୍ଥାତ୍ ମୂଳଧନର ସହାୟତା ମିଳିବ, ତା ସହିତ ପ୍ରୋତ୍ସାହନ କିଛି ମିଳିବ, ଆସିଷ୍ଟାନ୍ସ କିଛି ମିଳିବ। ଏହି ଯୋଜନା ମାଧ୍ୟମରେ ଆସନ୍ତା 5 ବର୍ଷରେ ସମୁଦାୟ 274 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅଟକଳ ଧାର୍ଯ୍ୟ କରାଯାଇଛି। କି ଏଇ ଯେଉଁ ଆମର ମୁଖ୍ୟମନ୍ତ୍ରୀ ରେଶମ ବିକାଶ ଯୋଜନା, ତ ସେଇ ଯୋଜନା ଅଧୀନରେ 5 ବର୍ଷ ପାଇଁ, ଏଇଟା ଆମର 2025 ଚାଲିଛି, ତ 2030 ପର୍ଯ୍ୟନ୍ତ ସମୁଦାୟ ଟୋଟାଲ ଆମର 274 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଗୋଟେ ଡାଟା ପ୍ରସ୍ତୁତ ହେଇଛି। ଅଟକଳ କରାଯାଇଛି କି 274 କୋଟି ଟଙ୍କା ଖର୍ଚ୍ଚ ହେବ 5 ବର୍ଷ ଭିତରେ। ତ ଏଇ ଯେଉଁ ଯୋଜନାଟାକୁ ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନର 3 ନମ୍ବର ମହଲାଠାରେ ଅନୁଷ୍ଠିତ କ୍ୟାବିନେଟ୍ ମିଟିଂରେ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ ମିଟିଂରେ ମଞ୍ଜୁରୀ ମିଳିଛି କି ଏଇ ଶୁକ୍ରବାର, ଆଜି ହେଲା ଆମର ରବିବାର, ତ ଶୁକ୍ରବାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଗୋଟେ ଲୋକସେବା ଭବନରେ 3 ନମ୍ବର ମହଲାଠାରେ ଗୋଟେ କ୍ୟାବିନେଟ୍ ମିଟିଂ ହେଇଥିଲା। ତ ସେଠି ଆମର ରେଶମ ଚାଷୀଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। କେମିତି ତାଙ୍କୁ ପ୍ରୋତ୍ସାହନ ମିଳିବ, ମାର୍କେଟିଂ କରିବା ପାଇଁ ତାଙ୍କୁ କେମିତି ସୁବିଧା ଦିଆଯିବ, ସବୁ ଜିନିଷ ନେଇ ଗୋଟେ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ ରେଶମ ବିକାଶ ଯୋଜନା। ତା ସହିତ ଆହୁରି ୫ଟି ଖୁସି ଖବର ମଧ୍ୟ ଆସିଛି। ୫ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ମିଟିଂରେ ମୋଟ ୬ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଞ୍ଜୁରୀ ପାଇଥିବା ୬ଟି ପ୍ରସ୍ତାବ ସମ୍ପର୍କରେ ଶନିବାରରେ ଗୃହକୁ ଜଣାଇଛନ୍ତି। ମିଟିଂ ହେଇଥିଲା, ତ ୬ଟି ପ୍ରସ୍ତାବରେ ମଞ୍ଜୁରୀ ମିଳିଛି। ତ ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ରହୁଛନ୍ତି ମୁକେଶ ମହାଲିଙ୍ଗ, ତ ମଞ୍ଜୁରୀ ପାଇଥିବା ୬ଟି ପ୍ରସ୍ତାବ ସମ୍ପର୍କରେ ଶନିବାର ବିଧାନସଭାରେ ଜଣାଇଥିଲେ। ତ ସେହିପରି ଓଡ଼ିଶା ମତ୍ସ୍ୟ ସେବା କ୍ୟାଡର ପୁନର୍ଗଠନକୁ ଅନୁମୋଦନ ମିଳିଛି। ତ ଓଡ଼ିଶାରେ ଯେଉଁ ମତ୍ସ୍ୟ ସେବା କ୍ୟାଡର ଗୋଟେ ଥିଲା, ତାର ପୁନର୍ଗଠନ କେମିତି ହେଇପାରିବ, ସେ ପୁନର୍ଗଠନକୁ ଅନୁମୋଦନ ମିଳିଛି। ଏହାଦ୍ୱାରା ଅତିରିକ୍ତ ମତ୍ସ୍ୟ ନିର୍ଦ୍ଦେଶକ ପଦ ସଂଖ୍ୟା 2ରୁ 4 ହେଇଛି। ମିଳିତ ମତ୍ସ୍ୟ ନିର୍ଦ୍ଦେଶକ ପଦ ଯେଉଁ 3ରୁ 19 ହେଇଛି। ଉପ ମତ୍ସ୍ୟ ନିର୍ଦ୍ଦେଶକ ପଦ ସଂଖ୍ୟା 18ରୁ 119କୁ ବୃଦ୍ଧି ହେଇଛି। ଦେଖନ୍ତୁ, କ୍ୟାଡରର ପୁନର୍ଗଠନ ହେଇଛି। 2ଟା ଥିଲା ଅତିରିକ୍ତ ମତ୍ସ୍ୟ ନିର୍ଦ୍ଦେଶକ ଯେଉଁ ପଦ ଥିଲା, ତ ସେଟାକୁ 4ଟା କରାଗଲା, 2ଟା ପଦ ଆହୁରି ବଢ଼େଇ ଦିଆଗଲା। ସେଭଳି ମିଳିତ ମତ୍ସ୍ୟ ନିର୍ଦ୍ଦେଶକ ପଦ 3ଟି ଥିଲା, 19ଟି କରାଗଲା, 16ଟି ଏଠି ବଢ଼ାଗଲା। ତ ଉପ ମତ୍ସ୍ୟ ନିର୍ଦ୍ଦେଶକ 18ଟି ଥିଲା, 119କୁ ବୃଦ୍ଧି ପାଇଲା। ଅର୍ଥାତ୍ 119ରୁ ଯଦି ଆମେ 18କୁ ମାଇନସ୍ କରିବା, ତାହେଲେ ଆମର ଦେଖିପାରୁଥିବେ 101ଟି ପଦଟା କାଢ଼ା ହେଇଛି ଉପ ମତ୍ସ୍ୟ ନିର୍ଦ୍ଦେଶକଙ୍କ ପାଇଁ। ସେହିପରି ବ୍ଲକ ମତ୍ସ୍ୟ ଅଧିକାରୀଙ୍କ ବା ସହକାରୀ ମତ୍ସ୍ୟ ନିର୍ଦ୍ଦେଶକ ଯିଏ ଗ୍ରୁପ୍ ଏରେ ରହୁଛନ୍ତି, ତାଙ୍କର 195ଟି ନୂଆ ଭ୍ୟାକେନ୍ସି ସୃଷ୍ଟି କରାଯାଇଛି। ବ୍ଲକ ମତ୍ସ୍ୟ ଅଧିକାରୀ ବା ସହକାରୀ ମତ୍ସ୍ୟ ନିର୍ଦ୍ଦେଶକ ଗ୍ରୁପ୍ ଏରେ ଯେଉଁ ଅଛି, ତାଙ୍କର 195ଟି ନୂଆ ରିକ୍ରୁଟମେଣ୍ଟ କରାଯାଇଛି। ସେହିଭଳି ଓଡ଼ିଶା ଔଷଧ ଓ ଚିକିତ୍ସା ଉପକରଣ ନୀତି 2025କୁ ଅନୁମୋଦନ ଲାଭ କରିଛି। ଏହି ନୀତି ଦ୍ୱାରା ଆବଶ୍ୟକ ଶିଳ୍ପ ଭିତ୍ତିଭୂମିର ସୁବିଧା ଯୋଗାଇବା ପାଇଁ ଓଡ଼ିଶା ଫାର୍ମା ପାର୍କ ଏବଂ ଓଡ଼ିଶା ମେଡ୍ ଟେକ୍ ପାର୍କର ପରିକଳ୍ପନା କରାଯାଉଛି। ଔଷଧ ଚିକିତ୍ସା ଉପକରଣ ନୀତି 2025କୁ ଅନୁମୋଦନ କରାଯାଇଛି। ତ ଏହି ନୀତି ଦ୍ୱାରା ଆବଶ୍ୟକ ଶିଳ୍ପ ଭିତ୍ତିଭୂମିର ସୁବିଧା କିଭଳି ଯୋଗାଇ ପାରିବା ବା ଓଡ଼ିଶା ଫାର୍ମା ପାର୍କ ଏବଂ ଓଡ଼ିଶା ମେଡଟେକ୍ ପାର୍କର ପରିକଳ୍ପନା କରାଯାଇଛି। ଏଥିରେ ଓଡ଼ିଶା ଔଷଧ ବିକାଶ ସେଲ୍ କ୍ଷେତ୍ରୀୟ ପ୍ରମୁଖ ସଂସ୍ଥା ଭାବେ କାର୍ଯ୍ୟ କରିବ। ଏପିକଲ ଏଡୁକୁ ସ୍ୱଚ୍ଛ, ସମୟସୀମାବଦ୍ଧ ସୁବିଧା ଏବଂ ଆର୍ଥିକ ପରିଚାଳନାକୁ ସୁଲଭ କରିବ। ତ ଓଡ଼ିଶାରେ ଯେଉଁ ଆମର ଔଷଧ ବିକାଶ ସେଲ୍ ଯେଉଁ ହେବ, ତ ସେ କ୍ଷେତ୍ରରେ ପ୍ରମୁଖ ସଂସ୍ଥା ଭାବେ କାର୍ଯ୍ୟ କରିବ। ଅପିକଲ ଓଡିକୁ ସ୍ୱଚ୍ଛ, ସମୟସୀମା ମଧ୍ୟରେ ସୁବିଧା, ଆର୍ଥିକ ପରିଚାଳନାକୁ କେମିତି ସୁଲଭ କରାଯିବ, ସେଥିପାଇଁ ନିୟମଟି ଅଣାଯାଇଛି। ତ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ରୁଲ୍ 2007ର କିଛି ନିୟମାବଳୀରେ ସଂଶୋଧନ ହେବାକୁ ନିଷ୍ପତ୍ତି ହେଇଛି। ସୁପ୍ରିମକୋର୍ଟ ପକ୍ଷରୁ ଗତ ମେ 20 ତାରିଖରେ ଏନେଇ ଆଦେଶ ଦିଆଯାଇଥିଲା। ଏହି ସଂଶୋଧନରେ ମୁଖ୍ୟତଃ ନିଯୁକ୍ତି ବର୍ଷ ପ୍ରଚଳନ ସଂଶୋଧନ, ଜିଲ୍ଲା ଜଜ୍ ନିଯୁକ୍ତିର ଅନୁପାତ, ସିଭିଲ ଜଜ୍ ପାଇଁ ପଦୋନ୍ନତି, ସିଭିଲ ଜଜ୍ ପଦ ପାଇଁ 3 ବର୍ଷ ଅଭ୍ୟାସ, ସିଧାସଳଖ ନିଯୁକ୍ତି ଲାଗି ଉପରେ ବୟସ ସୀମାକୁ 42 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ସହ ପାଠ୍ୟକ୍ରମ, ପରୀକ୍ଷା, ଟ୍ରେନିଂ, ବରିଷ୍ଠତା ପ୍ରକ୍ରିୟାକୁ ସୁଗମ କରାଯାଇଛି। ସେହିପରି ରାଜ୍ୟରେ ବୟନ ଶିଳ୍ପର ଅନୁକୂଳ ପରିସ୍ଥିତିକୁ ମଧ୍ୟ ସୁଦୃଢ଼ କରିବା ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି। ଏଥିପାଇଁ 490 କୋଟି ଟଙ୍କାର ବ୍ୟୟ ହେବ ବୋଲି ଅଟକଳ କରାଯାଇଥିଲା, ଯାହାକି ମୁଖ୍ୟମନ୍ତ୍ରୀ ବୟନ ଶିଳ୍ପ ବିକାଶ ଯୋଜନାକୁ ଅନୁମୋଦନ ମିଳିଛି। ତ ବୟନ ଶିଳ୍ପର ଅନୁକୂଳ ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ବା ବ୍ୟାପକ ନିଯୁକ୍ତି ସୃଷ୍ଟି କରିବା, ରିକ୍ରୁଟମେଣ୍ଟ ସୃଷ୍ଟି କରିବା ପାଇଁ ଏଥିପାଇଁ 490 କୋଟି ଟଙ୍କାର ଖର୍ଚ୍ଚ ହେବ, ଯାହାକି ଅଟକଳ କରାଯାଇଛି। ତ ସେଇ ଯୋଜନାଟା ନାଁ ହେଉଛି ମୁଖ୍ୟମନ୍ତ୍ରୀ ବୟନ ଶିଳ୍ପ ବିକାଶ ଯୋଜନାକୁ ଅନୁମୋଦନ ମିଳିଛି। ତ ଏଇ ଯୋଜନା ଦ୍ୱାରା ନୂତନ ନିବେଶକକୁ ଆକର୍ଷିତ କରିବ। ତ ଏଇ ଯେଉଁ ଯୋଜନାଟା ହେବ, ତା ଫଳରେ ନୂଆ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆକର୍ଷିତ ହେବେ କି ଭଲ ଜାଗା, ଗୋଟେ ଭଲ ପ୍ଲାଟଫର୍ମ ସରକାର କାଢ଼ିଛନ୍ତି, ଏଠି ଆମେ ଇନଭେଷ୍ଟ କଲେ ଆମର ଟଙ୍କା ବୁଡ଼ିବନି, ତ ଆମେ ଏଠି ଇନଭେଷ୍ଟ କରିବୁ। ସେଥିପାଇଁ ଏଇ ଯୋଜନା ଦ୍ୱାରା ନୂତନ ନିବେଶକ ଯିଏ ଇନଭେଷ୍ଟର ଅଛନ୍ତି, ତ ସେମାନଙ୍କୁ ଆକର୍ଷିତ କରିବ। ତା ସହିତ ଉତ୍ପାଦକତା ବୃଦ୍ଧି କରିବ, ସ୍ଥାନୀୟ ଯେ ଏଣ୍ଟରପ୍ରିନର ରହୁଛନ୍ତି ସେମାନଙ୍କୁ ସଶକ୍ତ କରିବ। ରାଜ୍ୟରେ ଏକ ପ୍ରତିଯୋଗିତାମୂଳକ ବୟନ ମୂଲ୍ୟ ଶୃଙ୍ଖଳା ଗଠନ ହେବ। ଓଡ଼ିଶା ପୋଷାକ ଓ ବୈଷୟିକ ବସ୍ତ୍ରନୀତି 2022, ଶିଳ୍ପନୀତି ସଂକଳ୍ପ 2015 ଅନୁଯାୟୀ ନୂତନ ବସ୍ତ୍ର ଉତ୍ପାଦନ ସଂସ୍ଥାଗୁଡ଼ିକୁ ମିଳୁଥିବା ସୁବିଧା ସହ ଏମ୍ବିଏସ୍ବିୱାଇର ବିକାଶକୁ ମଧ୍ୟ ସାହାଯ୍ୟ ହେବ। ଏହାଦ୍ୱାରା ଆସନ୍ତା 5 ବର୍ଷ ମଧ୍ୟରେ ଏମ୍ବିଏସ୍ବିୱାଇ ଦ୍ୱାରା ଅଧିକ ନିବେଶକ ଆକର୍ଷିତ ହେବା ସହ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବହୁଳ ରୋଜଗାର ସୃଷ୍ଟି ହେବ। ଆଉ ଗୋଟେ ରହିଛି, ଓଡ଼ିଶା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଶିକ୍ଷକ କ୍ୟାଡରରେ ସଂରକ୍ଷଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହାଦ୍ୱାରା ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତିରେ ସଂରକ୍ଷଣ କାର୍ଯ୍ୟକାରୀ କରିବା ପାଇଁ ପ୍ରତ୍ୟେକ ୟୁନିଭର୍ସିଟିକୁ ଏକ ଭାବେ ବିଚାର କରିବାକୁ ପ୍ରସ୍ତାବ ନିଆଯାଇଛି। ଏହା ବର୍ତ୍ତମାନ ଚାଲୁଥିବା ବିଭାଗ ଭିତ୍ତିକ ସଂରକ୍ଷଣ ପ୍ରଣାଳୀକୁ ପରିବର୍ତ୍ତନ କରିବ। ଏହାଦ୍ୱାରା ପ୍ରତ୍ୟେକ କ୍ୟାଡର ନିମନ୍ତେ ପୋଷ୍ଟ ଆଧାରିତ ରୋଷ୍ଟର ବ୍ୟବସ୍ଥା କରାଯିବ। ରୋଷ୍ଟର ବ୍ୟବସ୍ଥା ମଧ୍ୟ ହୋଇଯିବ, ଯାହାଦ୍ୱାରା ସଂରକ୍ଷଣ ନୀତି ସମସ୍ତ ବିଶ୍ୱବିଦ୍ୟାଳୟ ସମରୂପ ଭାବେ ପ୍ରୟୋଗ ହେବ, ନିଯୁକ୍ତି ପ୍ରକ୍ରିୟା ଅଧିକ ସ୍ୱଚ୍ଛ ହେବ, ସହଜ ମଧ୍ୟ ହେବ। ତ ଏଇ ଯେଉଁ ନୀତିଟା କାଢ଼ିଲେ, ଏଇ ସଂରକ୍ଷଣ ନୀତି ସମସ୍ତ ବିଶ୍ୱବିଦ୍ୟାଳୟ, ସମସ୍ତ ୟୁନିଭର୍ସିଟିରେ ସମରୂପ ଭାବେ କାର୍ଯ୍ୟକାରୀ ହେବ। ରିକ୍ରୁଟମେଣ୍ଟ ପ୍ରୋସେସଟି ଅଧିକ ସ୍ୱଚ୍ଛ ହେବ ଏବଂ ସହଜ ହେବ। ଏହି ପ୍ରସ୍ତାବ ଫଳରେ ଏସ୍ସି, ଏସ୍ଟି, ଏସ୍ଇବିସି ଓ ଅନ୍ୟାନ୍ୟ ଯୋଗ୍ୟ ବର୍ଗମାନଙ୍କ ପ୍ରତିନିଧିତ୍ୱ ବୃଦ୍ଧି ହେବ। ପ୍ରଶାସନୀୟ ପ୍ରଣାଳୀରେ ସରଳତା ଏବଂ ରାଷ୍ଟ୍ରୀୟ ସ୍ତରରେ ଅନୁସୃତ ନୀତି ସହିତ ସମନ୍ୱୟ ମଧ୍ୟ ସୁନିଶ୍ଚିତ କରିବ। ତ ଏହା ଥିଲା ମୋହନ ସରକାର ଯେଉଁ ଓଡ଼ିଶାବାସୀଙ୍କୁ ଛଅଟି ଖୁସି ଖବର ଦେଇଛନ୍ତି, ତାର ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.